ନିର୍ମାଣ ପାଇଁ ରାଜ୍ୟ ସରକାର ବିନା ପ୍ରିମିୟମରେ ଜମି ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ପାଇକ ପରିବାର ଓ ଖୋର୍ଦ୍ଧାବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶାବୀର ମହାସଂଘ ପକ୍ଷରୁ ମଧ୍ୟ ଜମି ଯୋଗାଇବା ପାଇଁ ଦାବି ହୋଇ ଆସୁଥିଲା। ତେବେ ରାଜ୍ୟ ସରକାର 32 କୋଟି ଟଙ୍କା ମୂଲ୍ୟର 9 ଏକର 685 ଡେସିମିଲ ଜମି ଯୋଗାଇଛନ୍ତି, ଯାହାଫଳରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନରେ ଓଡ଼ିଶାବୀର ମହାସଂଘ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରକାଶ ଶ୍ରୀଚନ୍ଦନ, ସମାଜସେବୀ ତଥା ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ପାଇକ ଓ ମହିଳାମାନେ ବରୁଣେଇଠାରୁ ପାଇକ ଆଖଡ଼ା ତାଳେ ତାଳେ ଶିଳାନ୍ୟାସ ସ୍ଥଳ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ 108 ନଡ଼ିଆ ବାଡ଼େଇବା ସହ ଦୀପଦାନ ଓ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ଆଇ.ଓ.ସି.ଏଲ. ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ 190 କୋଟି ଟଙ୍କା ପାଇକ ସ୍ମାରକୀ ପାଇଁ ମଂଜୁର କରିଥିବାରୁ ଓଡ଼ିଶାବୀର ମହାସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଓଡ଼ିଶାବୀର ମହାସଂଘ ପକ୍ଷରୁ ବରୁଣେଇର ପାଦଦେଶରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ପ୍ରିମିୟମରେ 10 ଏକର ଜାଗା ଯୋଗାଇ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ। ଆଜି ତାହା ରାଜ୍ୟ ସରକାର ବିନା ପ୍ରିମିୟମରେ ଅର୍ଥାତ୍ 32 କୋଟି ଟଙ୍କା ଛାଡ଼ କରି ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଥିସହିତ ଏହି ପାଇକ ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ 190 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପରେ ରାସ୍ତାକୁ ସୁଗମ କରିଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଆମେ ଆଶା କରୁଛୁ ବରୁଣେଇ ସମଗ୍ର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ଓଡ଼ିଶାର ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ, ଓଡ଼ିଶାର ଯେଉଁ ଗାରିମାମୟ ଐତିହ୍ୟ ଥିଲା, ତାର ଚିତ୍ର ଏତେ ମାତ୍ରାରେ ପ୍ରସ୍ଫୁଟିତ ହୋଇ ଉଠିବ। ସେହି ସ୍ମାରକୀ ଓ ଅନ୍ୟାନ୍ୟ କୀର୍ତ୍ତିରାଜି ଯାହା ନିର୍ମାଣ ହେବ, ତା ସମଗ୍ର ଭାରତବର୍ଷରେ ଓଡ଼ିଶାର ଗୌରବକୁ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ଆମେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ।